ତିନୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଏସ୍ପି କ'ଣ ଅପେକ୍ଷା କରୁଛନ୍ତି, କାହିଁକି ଏତେ ବିଳମ୍ବ ହେଉଛି ପ୍ରେସମିଟ୍ରେ ସେ ବାବଦରେ ମଧ୍ୟ, କାରଣ 12ଟା ବେଳେ ଏସ୍ପି ପ୍ରେସମିଟ୍ କରିବାର ଥିଲା, ବର୍ତ୍ତମାନ ସମୟ ଆସି 12ଟା 40ରେ ପହଞ୍ଚିଲାଣି। ତା ସତ୍ତ୍ୱେ ମଧ୍ୟ ଏସ୍ପି ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ତଥ୍ୟ ଦେବାରେ ସମର୍ଥ ହେଉନାହାନ୍ତି। ଅର୍ଥାତ୍ ଆଉ କିଛି ତଥ୍ୟ ପ୍ରମାଣ କାହାକୁ ଅପେକ୍ଷା ବୋଧହୁଏ ନିଶ୍ଚିତ ଭାବରେ କରାଯାଉଛି, କାରଣ ଏତେ ବଡ଼ ଘଟଣା ପୋଲିସ ମଧ୍ୟ ଅତି ସତର୍କତାର ସହିତ ଏବଂ ପୁରା ଜଗି ରଖି ଏଭଳି ଏକ ପ୍ରତିକ୍ରିୟା ଦେବାକୁ ନିଶ୍ଚିତ ଚାହିଁବ, କାରଣ ୟା ପଛରେ ଏକ ରାଜନୈତିକ ଲିଙ୍କ ରହିଛି ଏବଂ ବିଜୁ ଜନତା ଦଳ ଯିଏକି ଗତ 24 ବର୍ଷ ଧରି ସରକାରରେ ଥିଲା, ପୂର୍ବତନ ବିଧାୟକଙ୍କର ସମ୍ପୃକ୍ତି, ପୂର୍ବତନ ମେୟରଙ୍କ ସମ୍ପୃକ୍ତି, ପୂର୍ବତନ ବା ଜଣେ କର୍ପୋରେଟରଙ୍କ ସମ୍ପୃକ୍ତି, ଆଉ କିଛି ଛାତ୍ର ନେତାଙ୍କର ସମ୍ପୃକ୍ତି। ତେଣୁ ଗଞ୍ଜାମ ରାଜନୀତିରେ ଯେଉଁମାନେ ଏକ ବଡ଼ ଭୂମିକା ତୁଲାଉଥିଲେ ସେମାନଙ୍କର ଯେହେତୁ ଏତେ ବଡ଼ ଘଟଣାରେ ସମ୍ପୃକ୍ତି ସାମ୍ନାକୁ ଆସୁଛି, ତେଣୁ ପୋଲିସ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବ ଏବଂ ତଥ୍ୟ ଦେବ, କାରଣ ବିଜୁ ଜନତା ଦଳର ଅନେକ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ବିକ୍ରମ ପଣ୍ଡାଙ୍କର ସହଯୋଗୀମାନେ ହୁଅନ୍ତୁ, ବିକ୍ରମ ପଣ୍ଡାଙ୍କର ସମର୍ଥକ ହୁଅନ୍ତୁ, ବିଜୁ ଜନତା ଦଳର ତମାମ ନେତୃବୃନ୍ଦ ହୁଅନ୍ତୁ, ଏମାନେ ମଧ୍ୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ଗିରଫଦାରୀକୁ ନେଇକରି ପ୍ରଶ୍ନ ବି ଉଠାଉଥିଲେ। ତାକୁ ନିଶ୍ଚିତ ଭାବରେ ପୋଲିସ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ ଯେ ପୋଲିସ ବିନା ତଥ୍ୟ ପ୍ରମାଣରେ ନିଷ୍କର୍ଷରେ କେବେ ପହଞ୍ଚେ ନାହିଁ ଏବଂ ସେଇଥିପାଇଁ ସମୟ ନିଆଯାଉଥିଲା, କାରଣ ଏତେ ବଡ଼ ହାଇ ପ୍ରୋଫାଇଲ୍ କେସ୍ ଥିଲା। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଏସ୍ପି ବୋଧହୁଏ କାହାକୁ ଡାକିବାକୁ ଚାହୁଁଛନ୍ତି, ତାଙ୍କର ଉପସ୍ଥିତି ନିହାତି ଭାବରେ ଆବଶ୍ୟକତା ରହିଛି। ଦକ୍ଷିଣାଞ୍ଚଳ ହୁଏତ ଆଇଜି ନୀତି ଶେଖରଙ୍କୁ ଅପେକ୍ଷା କରାଯାଇଥାଇପାରେ ବା ଆଉ କିଛି ବରିଷ୍ଠ ଅଧିକାରୀଙ୍କୁ ଅପେକ୍ଷା କରାଯାଇଥାଇପାରେ।
କିନ୍ତୁ ଭବାନୀ, ଦେଖନ୍ତୁ, ପୁରା ଘଟଣା ପୋଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଏକ ତ ରାଜନୈତିକ ବ୍ୟକ୍ତି ବିଶେଷ ଏବଂ ବ୍ରହ୍ମପୁର ବଡ଼ ଚେହେରା ଏବଂ ରାଜନୈତିକ ଚାପ ବି ଥିଲା। ଅନେକ ବୟାନବାଜି ଆପଣ ଦେଖିଛନ୍ତି ଘଟଣା ଘଟିଲା ପରେ କି ପୁଲିସର ହାତ ଖାଲି, ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରୁନି ପୋଲିସ, ତମାମ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ତା ଭିତରେ ପୁଲିସ ଏତେ ଲୋକଙ୍କୁ ପଚରାଉଚରା କରିବା, ସନ୍ଦେହ ସୃଷ୍ଟି ହେଇଥିଲା କି ପୋଲିସ କ'ଣ ଖୋଜିବାକୁ ଚେଷ୍ଟା କରୁଛି ଏବଂ ଭିତରେ ଭିତରେ ପୋଲିସ ତାର କାମ କରିଥିଲା। ରାଜ୍ୟ ବାହାରର ଲିଙ୍କ, ରାଜ୍ୟ ଭିତରର ଲିଙ୍କ, 6ଟି ଟିମ୍ ଗଠନ କରିଥିଲେ। 6ଟି ଟିମ୍ ବିଭିନ୍ନ ଦିଗକୁ ନେଇକି କାମ କରିଥିଲେ, କାରଣ ଏମିତି ବ୍ୟକ୍ତି ବିଶେଷ ଥିଲେ ପୀତବାସ ପଣ୍ଡା କି ସବୁଥିରେ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଥିଲା। ଆଇନଜୀବୀ, ରାଜନୈତିକ ବ୍ୟକ୍ତି ବିଶେଷ, ଜମି କାରବାର, ବାଲି, ବୃତ୍ତିଗତ, ପେଶାଗତ ସବୁ ଲିଙ୍କ ସାମ୍ନାକୁ ଆସିବା ଭିତରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିଥିଲା। ଗୋଟିଏ ଗୋଟିଏ ଟିମ୍ ଗୋଟିଏ ଗୋଟିଏ ଦିଗକୁ ନେଇକି ତଦନ୍ତ କରିଥିଲେ, ଯେଉଁଥିରେ ଏ ତମାମ ଫାଇଣ୍ଡିଙ୍ଗସକୁ ନେଇକି ପୋଲିସ ଶେଷରେ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିଥିଲା। ଏବଂ ଗତକାଲି ଏ ପୁରା ଘଟଣାର ମୋଡ଼ ପରିବର୍ତ୍ତନ ହେଇଥିଲା, ଯେତେବେଳେ ବିକ୍ରମ ପଣ୍ଡାଙ୍କ ସମେତ ତାଙ୍କର ସହଯୋଗୀ, ପୂର୍ବତନ କର୍ପୋରେଟର, ମେୟର ଏମାନେ ଆସିଥିଲେ ପୋଲିସର ସ୍କାନରକୁ ଏବଂ ପୋଲିସ ଗୋଟିଏ ଗୋଟିଏ ସୂତାର ଖିଅକୁ ସଜାଡ଼ି ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲା। ଏବେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ ଆପଣଙ୍କୁ କି କେମିତି ଦୁଇ ଅଭିଯୁକ୍ତ ଯେଉଁମାନେ ରେକି କରୁଥିଲେ, ପୀତବାସ ପଣ୍ଡା କୋଉଠିକି ଯିବେ, କୋଉଠିକି ଆସିବେ, କେତେବେଳେ ସମୟରେ ତାଙ୍କର ମୁଭମେଣ୍ଟ କ'ଣ ରହୁଛି, ଏସବୁକୁ ନେଇକି ରେକି କରିବା ସହିତ ପୀତବାସ ପଣ୍ଡାଙ୍କ ଉପରେ ପ୍ରତି ମୁଭମେଣ୍ଟରେ ନଜର ରଖୁଥିଲେ ପେଶାଦାର ଅପରାଧୀ, ଯେଉଁମାନେ ଏ ପୁରା ଘଟଣାକୁ ଅଞ୍ଜାମ ଦେବା ପାଇଁ ସହଯୋଗ କରୁଥିଲେ। ଏଇମାନେ ହିଁ ସେଇ ବ୍ୟକ୍ତି କି ଯେଉଁମାନେ ସାର୍ପ ସୁଟର ଥିଲେ, ଗୁଳି କରିଥିଲେ ଦେଶୀ ବନ୍ଧୁକରୁ ନା ଅନ୍ୟ ବ୍ୟକ୍ତି ଯେଉଁମାନଙ୍କୁ ରେକି କାମରେ ଲଗାଯାଇଥିଲା, ସେ ଡିଟେଲ୍ସ ବି ଆସିବା ବାକି ରହିଛି। କିନ୍ତୁ ବ୍ରହ୍ମପୁର ଏସ୍ପି ପ୍ରେସମିଟ୍ରେ କ'ଣ କହୁଛନ୍ତି, ଏ ପୁରା ଘଟଣାକୁ କେମିତି କ୍ରାକ୍ କରାଗଲା, ଏ ଇନଭେଷ୍ଟିଗେସନ କେମିତି ଆଗକୁ ବଢ଼ିଥିଲା, ତାପରେ ନଜର ରହୁଛି। କାରଣ ବୋଲେରୋ ଆସିବା, ରେକି କରିବା, ଏକଥା ମଧ୍ୟ ଦେଖିବାକୁ ମିଳିଥିଲା କି ଯେଉଁ ସମୟରେ କ୍ରାଇମ୍ ହେଲା, ଯେଉଁ ସମୟରେ ଅପରାଧ ଘଟିଲା, ସେ ସମୟରେ ଗୋଟେ ବୋଲେରୋର ମୁଭମେଣ୍ଟ, ଗୋଟେ କାରର ମୁଭମେଣ୍ଟ ଇଏ ବି ସାମ୍ନାକୁ ଆସିଥିଲା। ତାଙ୍କୁ ମଧ୍ୟ ଉଠାଇ ପଚରାଉଚରା କରିଥିଲା ପୁଲିସ, ସେ ବ୍ୟକ୍ତିଙ୍କୁ ନେଇ ବି ପଚରାଉଚରା କରିଥିଲା। କଲ୍ ଡିଟେଲ୍ସରୁ କିଛି ମହିଳା, କଲ୍ ଡିଟେଲ୍ସର କିଛି ମହିଳା ମଧ୍ୟ ସନ୍ଦେହ ଘରକୁ ଆସିଥିଲେ, ତାଙ୍କୁ ବି ପଚରାଉଚରା କରାଯାଇଥିଲା। କିନ୍ତୁ ଏବେ ବିପିନ ସ୍ୱାଇଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ମଦନ ଦଳେଇ ବିକ୍ରମଙ୍କ ଫାଇନାନ୍ସ ମ୍ୟାନେଜର, ଗୋଟିଏ ପରେ ଗୋଟିଏ 8 ଅଭିଯୁକ୍ତ ଯିଏ ତାଙ୍କର ତଥ୍ୟ ଆମେ ଦେଖାଉଛୁ। ପିଣ୍ଟୁ ଦାସ ପୂର୍ବତନ ମେୟର, ଏଥିସହିତ ବିକ୍ରମଙ୍କର ସହଯୋଗୀ, ଫାଇନାନ୍ସ ମ୍ୟାନେଜର ବିକ୍ରମ ପଣ୍ଡା ନିଜେ, ପୂର୍ବତନ କର୍ପୋରେଟର ପିଣ୍ଟୁ ଦାସ, ଶିବଶଙ୍କର ଦାସ ପୂର୍ବତନ ମେୟର, ବିପିନ ସ୍ୱାଇଁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ବିକ୍ରମଙ୍କର କିଛି ସହଯୋଗୀ ଏବଂ କର୍ପୋରେଟର ମଳୟ ବିଷୋୟୀ, ଏ ତମାମ ଅଭିଯୁକ୍ତ ଯେଉଁମାନେ ପୁଲିସ ହେଫାଜତରେ ଏବେ କୋର୍ଟ ଫରୱାର୍ଡ କରାଯାଇଛି। ମେଡିକାଲ ଟେଷ୍ଟ, ଜାମିନ ନାମଞ୍ଜୁର, ତାପରେ କୋର୍ଟ ଫରୱାର୍ଡ, ତମାମ ଇଏ जो ଫର୍ମାଲିଟିଜ ରହିଛି ଶେଷ ହେଲା ପରେ ବ୍ରହ୍ମପୁର ଏସ୍ପି ଶ୍ରବଣ ଏମ୍ ବିବେକ ଯାଉଛନ୍ତି ପ୍ରେସମିଟ୍ କରିବା ପାଇଁ ଏବଂ ଏ ପ୍ରେସମିଟ୍ରେ ଏସ୍ପି କ'ଣ ସୂଚନା ଦେଉଛନ୍ତି ତା ଉପରେ ନଜର ରହିବ। କାରଣ ବଡ଼ ଦିଗ ଥିଲା ଏଇଆ ଯେ ଏଥିରେ ବ୍ରହ୍ମପୁର ପୋଲିସକୁ କ'ଣ ମିଳୁଛି।
ଯେତେବେଳେ ପୁରା ଘଟଣାକୁ ନେଇକି ପୋଲିସର ତଦନ୍ତ ବି ଗୋଟେ ସମୟରେ ପ୍ରଶ୍ନ ସୃଷ୍ଟି କରିଥିଲା କି ପୋଲିସ ବାସ୍ତବରେ କ'ଣ କରୁଛି, କିନ୍ତୁ ଏ ଘଟଣାରେ ଏବେ ପ୍ରେସମିଟ୍ କରିବାକୁ ଯାଉଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଏବଂ କ'ଣ କହୁଛନ୍ତି? ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଅପେକ୍ଷା କରାଯାଇଛି କି? କାରଣ ଆଇଜି 2 ଦିନ ପୂର୍ବରୁ କହିଲେ କି ଆମେ ଶେଷ ଅଭିଯୁକ୍ତ, ଶେଷ ଲିଙ୍କ ନିକଟରେ ପହଞ୍ଚିବାକୁ ଯାଉଛୁ, ଗୋଟିଏ ଦୁଇ ଦିନ ଭିତରେ ଘଟଣାର ପର୍ଦ୍ଦାଫାଶ ହେବ। କାଲି କହୁ କହୁ ଆଜି ଏ ପୁରା ଘଟଣାର ମୋଡ଼ ପରିବର୍ତ୍ତନ ଏବଂ ଗିରଫ ସଂଖ୍ୟା 8, ଗିରଫଦାରୀ ସଂଖ୍ୟା 8, ଯେଉଁଥିରେ ବିପିନ ସ୍ୱାଇଁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଉଛି। ପିଣ୍ଟୁ ଦାସ ରହିଛି, ପୂର୍ବତନ କର୍ପୋରେଟର ଶିବଶଙ୍କର ଦାସ, ପୂର୍ବତନ ମେୟର ଶିବଶଙ୍କର ଦାସ, ସେ ରାଜନୈତିକ ବ୍ୟକ୍ତି ବିଶେଷ, ପୂର୍ବରୁ ଏକାକୀ ନିର୍ବାଚନ ଲଢ଼ିଛନ୍ତି, ସ୍ୱାଧୀନ ଭାବେ ବ୍ରହ୍ମପୁର ଆସନରୁ ହାରିଛନ୍ତି, ବିଜେପିରେ ଥିଲେ ଗୋଟେ ସମୟରେ। ସାର୍ପ ସୁଟର ଚିଣ୍ଟୁ ରହିଛି, କର୍ପୋରେଟର ମଳୟ ବିଷୋୟୀ ରହିଛି, ବିକ୍ରମ ପଣ୍ଡାଙ୍କର ଫାଇନାନ୍ସିଆଲ ମ୍ୟାନେଜର ଯେ ଅର୍ଥନୈତିକ କାରବାର ଗୁଡ଼ିକ ଦେଖୁଥିଲେ ସେ ବି ରହିଛନ୍ତି।